ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସଦସ୍ୟ କମଲ କିଶୋର, ପ୍ରଦୀପ କୁମାର ସଚିବ, ସ୍ୱାତି ସୁଲଗ୍ନା ବରିଷ୍ଠ ପରାମର୍ଶଦାତାଙ୍କ ସହ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ଆଲୋଚନା କରିଛନ୍ତି। ରିଲିଫ ଏବଂ କ୍ଷୟକ୍ଷତି ଭରଣା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ଫୋନି ବାତ୍ୟା ଯୋଗୁଁ ଓଡ଼ିଶାର ବହୁ କ୍ଷତି ହୋଇଛି। ବିଶେଷକରି ଶକ୍ତି, ଟେଲିକମ୍, ହାଉସିଂ କ୍ଷେତ୍ରରେ ଅଧିକ କ୍ଷତି ହୋଇଛି। ପୁନରୁଦ୍ଧାର କାମ ଜୋରଦାର ଚାଲିଛି। କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବୁ, କାମ କେମିତି ଚାଲିଛି ବୁଝିବୁ ବୋଲି କହିଛନ୍ତି ଟିମ୍ ମୁଖ୍ୟ କମଲ କିଶୋର। ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ କମିଶନର ଓଏସ୍ଡିଏମ୍ଏର ପରିଚାଳନା ନିର୍ଦ୍ଦେଶକ ବିଷ୍ଣୁପଦ ସେଠୀ କହିଛନ୍ତି, କେନ୍ଦ୍ରୀୟ ଟିମ୍କୁ ଚୂଡ଼ାନ୍ତ ରିପୋର୍ଟ ଦିଆଯାଇଛି। ଫୋନି ଅଞ୍ଚଳରେ ମରାମତି ଏବଂ ପୁନରୁଦ୍ଧାର ଲାଗି ଅନେକ ପଦକ୍ଷେପ ନିଆଯାଇଛି। ମୌସୁମୀ ଆସିବା ଆଗରୁ ଗତକାଲି ପୁରୀ ଜିଲ୍ଲାପାଳଙ୍କୁ 200 କୋଟି ଟଙ୍କା ଦିଆଯାଇଛି। ଘର ମରାମତି ପାଇଁ ଦିଆଯାଇଛି ଅର୍ଥ। ସ୍କୁଲ ଘର ମରାମତି ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଏନଡିଏମଏର ମେମ୍ବର ଶ୍ରୀଯୁକ୍ତ କମଲ କିଶୋର, ସେକ୍ରେଟାରୀ ଡକ୍ଟର ପ୍ରଦୀପ କୁମାର ଏବଂ ଜଏଣ୍ଟ ସେକ୍ରେଟାରୀ ଏନଡିଏମଏ ଡକ୍ଟର ତିରୁପଗା ଏବଂ ତାଙ୍କର କନସଲଟାଣ୍ଟ 2 ଦିନିଆ ଓଡ଼ିଶା ଗସ୍ତ କରିବେ ଏବଂ ସେ ଆସି ଯେଉଁ ଆମର ଯେଉଁ ଫନି ବାତ୍ୟା ସମୟରେ ଯେଉଁ ପ୍ରିପାରେଟରୀ ଷ୍ଟେପ୍ ଏବଂ ତାର ପରବର୍ତ୍ତୀ ଯେଉଁ କାମ ଗୁଡ଼ିକ କରାହେଇଛି, ତାର ସେ ସମୀକ୍ଷା କଲେ ଏବଂ ଫିଲ୍ଡ ଭିଜିଟ୍ ପରେ 13 ତାରିଖ ଦିନ ସେ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ବିଭାଗୀୟ ସଚିବମାନଙ୍କ ସହିତ ସେ ଆଲୋଚନା କରିବେ ଏବଂ ତାଙ୍କର ଯେଉଁ ସଜେସନ୍ ଅଛି, ସେଗୁଡ଼ିକ ମଧ୍ୟ ସେମାନେ ରଖିବେ।
नहीं, हमने देखा कि ओडिशा ने साइक्लोन का सामना कैसे किया और बहुत अच्छी तरीके से किया। साइक्लोन प्रिपेयर्डनेस की बात अब जो ओडिशा में जो काम हुआ है, इसकी बात पूरे देश में ही नहीं, पूरे विश्व में हो रही है। अब हमें देखना है कि आगे क्या करना है, रिकंस्ट्रक्शन।